ଗୋଳା ଗୋଳି ସେଗୁଡ଼ା କରିବା ଦରକାର ନାହିଁ। ଗୋଳା ଗୋଳି ହେଲେ ସେଟା ଘୋଳ ଦହି ହେଇଯିବ। ଯେଉଁ 4 ମାସରୁ ପେଟ ଭିତରେ ଯେଉଁ ଫିଲିଙ୍ଗସଟା, ସେ ବି ସେଟା ଜାଣିପାରୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତ ଆପଣମାନଙ୍କୁ ଶ୍ରାବଣ ମାସର ତୃତୀୟ ସୋମବାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଅଲରେଡ଼ି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଥିଲା, ବଟ୍ ଇଣ୍ଟ୍ରୋ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତାପରେ ଯେକୌଣସି ବ୍ଲଗ୍ରେ ଗୋଟେ ଯଦି ଇଣ୍ଟ୍ରୋ ବ୍ଲଗ୍ ନ କର ନା, ସେ ବ୍ଲଗ୍ଟା ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗେନି। ତ ସେଥିପାଇଁ ଆଗ ଇଣ୍ଟ୍ରୋ ବ୍ଲଗ୍ କରିଦେଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ଯୋଉ ଏମିତି ଟାଇଟ୍ କରି ପିନ୍ଧୁନି, ଏମିତି କଣ କି?
ଏତେ ଅଶାନ୍ତ ଗ୍ରହ ଲୋ ଏଇଟା।
ଏମିତି କରନ୍ତି।
ଆଜି ମୁଣ୍ଡିଆ ମାରିନି ଆଜି। ନାଇଁ, ସେ କହିଲା ଆଜି ଦିଦା ମୁଣ୍ଡିଆ ମାରିଲା ତ ମୁଁ ମୁଣ୍ଡିଆ ମାରିବିନି। ନାଇଁ, ଆଜି ତାର ମନେ ନାହିଁ ମୁଣ୍ଡିଆ କଥା ଟୋଟାଲ ଟୋଟାଲ। କୁହନି ବୋଉ, ମନେ ପକା। ଷ୍ଟାଣ୍ଡ ମାରିନ। ବୋଲ କହିବାଟା ହିଁ ଦୋଷ ଲୋକ ଗଣ୍ଡେ ଲୋ ମା।
ଦେବं ତାରାବलं ଚନ୍ଦ୍ରବलं ତଦେବं ବିଦ୍ୟାବलं ଦୈବବलं ତଦେବं ଲକ୍ଷ୍ମୀପତିର୍ତେ ଯୁଗ୍ମं ସ୍ମରାମି, ଲକ୍ଷ୍ମୀପତିର୍ତେ ଯୁଗ୍ମं ସ୍ମରାମି।
ॐ सर्वदा
सर्वकार्येषु नास्ति तेषां मङ्गलं, येषां हृदयस्थ भगवान् मङ्गलाय तनो हरिः।
विनायक
गुरुभानु ब्रह्मा विष्णु महेश्वर सरस्वती प्रणादौ सर्वकार्ये विशेषतः।
तत्र योगेश्वर
यत्र पार्थो।
ଏବେ ମନ୍ଦିରରୁ ଆସିଲି ଆଉ ମନ୍ଦିରରୁ ଆସିକି ଟିକେ ପାଣି ପିଉଛି। 10ଟା ଟାଇମ୍ ହେଇଗଲାଣି। ସକାଳୁ ପରଟା ଡାଲମା କରିଦେଇଥିଲି। ଏଇ ପରଟା, ଡାଲମା ଆଉ ଦହି ଦେଇଥିଲି, ଖାଇଦେଇକି ଗଲେ। ଡାଲମାରେ ଟିକେ ଘିଅ ପକେଇଦେଲି। ତାଙ୍କର ଖାଇବା ଯଦି ଟେଷ୍ଟି ଥିବ ନା, ଆଉ କିଛି ଅବଜେକ୍ସନ୍ ନାହିଁ। ଆଉ ଯଦି ଖାଇବା ଟିକେ ଟେଷ୍ଟ ନ ହେଇଥିବ, ତାହେଲେ ତମ ଜୀବନ ନାହିଁ। ଆଡ଼ୁ ସାଡ଼ୁ ଖାଲି ଗେରେ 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 ହେବେ। ଆଉ ଟିଫିନ୍ ଦେଇଦେଇଛି ପରଟା, ଡାଲମା, ଲୁଣ, ଲଙ୍କା, ଲେମ୍ବୁ ଦେଇଦେଇଛି। ଗୁଡୁଲ ନେଲା ପରଟା, ପୋଟଳ ଭଜା। ସେ ଆଳୁ ଆଉ ଖାଇବାକୁ ଟୋଟାଲ୍ ବିଲକୁଲ ମଙ୍ଗୁନି। ମାନେ ତାଙ୍କ ତାଇକୋଣ୍ଡୋ ସାର୍ ମନା କରିଦେଇଛନ୍ତି ଯେ ଆଳୁ ଖାନା, ଆଳୁଟା ହିଁ ବେଶୀ ତୋ ପାଇଁ କ୍ଷତିକାରକ। ଆଉ ସେଥିପାଇଁ ସେ ଆଳୁ ଟୋଟାଲ୍ ଆଳୁ ଖାଇବାକୁ ଆଉ ସେ ମଙ୍ଗୁନି। ପରଟା, ପୋଟଳ, ସାନ କେକ୍ ନେଇଛି। ଆଉ ଆମେ ତ ସମସ୍ତେ ପିଠା ଖାଇବୁ। ହେଲେ ପରଟା ଆଙ୍କର ପାଇଁ ହେଇଥିଲା। ଆଉ ବୋଉଙ୍କର ତ କାଲି ରାତିରୁ ଝାଡ଼ା ହେଉଛି। ବୋଉ କହିଲେ ମୁଁ ଚୁଡ଼ା, ଚିନି, କଦଳୀ ଖାଇବି, ଆଉ କିଛି ଖାଇବିନି। କାଲି ରାତିରୁ ତାଙ୍କର ଝାଡ଼ା ହେଉଛି, ମେଡ଼ିସିନ ଖାଇଛନ୍ତି। ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ସତ, କିନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି। କାହିଁକିନା ସତ କହିବାକୁ ଗଲେ ମାନେ ଯେମିତି ଗୋଟେ କ'ଣ ହଜିଯାଇଛି ସେମିତି ଲାଗୁଛି। ଖାଉଛୁ, ଖାଉଛି, ସବୁ କରୁଛି, ଛୁଆଙ୍କ କାମ ବି କରୁଛି, ଘର କାମ କରୁଛି, ସେଟା ତ କରିବାକୁ ପଡ଼ିବ। କିନ୍ତୁ ଫିର୍ ବି ଯେମିତି ଗୋଟେ ଲାଇଫ୍ରେ କ'ଣ ହଜିଯାଇଛି ସେମିତି ଲାଗୁଛି। ଆଉ ସେଥିଲାଗି ମାନେ ଭ୍ଲଗ୍ ବିଲକୁଲ, ସତ କଥା, ମାନେ ଗୋଟେ କ'ଣ ହଜିଯାଇଛି, ମାନେ ଗୋଟେ ଖୁସିରେ ସିନା କହିବ ଏଇଟା କଲି, ସେଇଟା କଲି। ମାନେ ଏଇଟା ଖାଲି ମାନେ ଇଚ୍ଛା ହେଉନି ଆଉ ମାନେ କିଛି କରିବାକୁ, ଯେମିତି ଗୋଟେ କ'ଣ ହଜିଯାଇଛି ମାନେ ସେମିତି ଲାଗୁଛି। ଯାହା ହଉ, ଆପଣମାନଙ୍କର ପୁରୁଣା ଭ୍ଲଗ୍ରେ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟ ବି ଦେଇଛନ୍ତି। କମେଣ୍ଟ ପାଖାପାଖି 200 ଏବଭ୍ ଅଛି ଆଉ ବହୁତ ସାରା କୋଶ୍ଚିନ୍ ବି ତା ଦେହରେ ଆସିଛି। ତ ମୁଁ ନିଶ୍ଚିତ ଗୋଟେ ଭ୍ଲଗ୍ ଆଣିବି, ଯେଉଁଥିରେ କି ବସିକି କହିବି ସବୁ କମେଣ୍ଟର ଗୋଟିଏ ଗୋଟିଏ ଆନ୍ସର୍। କାହିଁକିନା କମେଣ୍ଟର ଆନ୍ସର୍ ଦେବା ପାଇଁ ଗୋଟେ ଫୋନ୍ ନିହାତି ଦରକାର। ଆଉ ସେଟା ସେଥିଲାଗି ସଣ୍ଡେ ହିଁ ପସିବୁଲ୍ ହେଇପାରିବ, କାହିଁକିନା ସଣ୍ଡେ ହିଁ ପତିଆକୁ ରହୁଛନ୍ତି, ତାଙ୍କଠୁ ଫୋନ୍ ଆଣିବି। ନହେଲେ ଯଦି ନହେଲା, ନାନୀଙ୍କଠୁ ଫୋନ୍ ଆଣିକି ନିଶ୍ଚିନ୍ତ କମେଣ୍ଟର ଆନ୍ସର୍ ଦେବି। କାହିଁକିନା ଏବେ ଯେହେତୁ ଝିଅର ଏକ୍ଜାମ୍ ଚାଲିଛି ଆଉ ଫୋନ୍ ତାଙ୍କଠୁ ଆଣିହେବନି, ଝିଅ ପଢ଼ୁଛି, ଏବେ କେହି ଆଣିହେବନି ନା, ଇଚ୍ଛା ହେଉନି। ଇଏ ମୋତେ କିନ୍ତୁ ପାଟି କରୁଛି, କହୁଛନ୍ତି ତୁ ଭ୍ଲଗ୍ କଣ୍ଟିନ୍ୟୁ କର, କାହିଁକିନା ଭ୍ଲଗ୍ରେ ତୋ ମୁଣ୍ଡଟା ପଶିଲେ ତୁ ଅନ୍ୟମନସ୍କ ରହିବୁ। କାରଣ ସେଇ ଜିନିଷକୁ ମୁଣ୍ଡରେ ପଶିଲେ ବିପି ବଢ଼ିବ। ତାପରେ ମୋର ବିପି ଲୋ ପ୍ରୋବ୍ଲେମ୍ ବି ଅଛି, ସେଥିଲାଗି। ତ ହଁ, ମୁଁ ଜଣଙ୍କର କମେଣ୍ଟ ଆଗ, ସେ ମୋତେ ଇନଷ୍ଟାଗ୍ରାମରେ ବହୁତ କମେଣ୍ଟ ଦେଉଛନ୍ତି, ଆଗ ତାଙ୍କ କମେଣ୍ଟର ଉତ୍ତରଟା ଦେଇଦେଉଛି। ମୋର ମନେ ଅଛି, ସେ ମୋତେ ପଚାରିଥିଲେ ଦହି କଥା। ଦହି କିଛି ନାହିଁ, ନର୍ମାଲ୍ କ୍ଷୀରରେ ଯେଉଁ ଦହିଟା ଆମେ ପକାଉ, ମାନେ ରାତିରେ ପକାଇଦେଲ, ସେ ଦହି ହେଇଗଲା।
ସେଇ ଦହିଟା ମୁଣ୍ଡରେ ଲଗାଇବ। ବାକି କିଛି ଗୋଳା ଗୋଳି ସେଗୁଡ଼ା କରିବା ଦରକାର ନାହିଁ। ଗୋଳା ଗୋଳି ହେଲେ ସେଇଟା ଘୋଳ ଦହି ହେଇଯିବ। ଏଇଟା କ'ଣ ବସା ଦହି, ଯେଉଁଟା ପୁରା ଆମେ ରାତିରେ ବସେଇଲେ ସକାଳକୁ ଥାକୁଲ ଥାକୁଲ ହେଇଯାଏ। ନହେଲେ ସକାଳୁ ବସେଇଲେ 5-6 ଘଣ୍ଟା ତ ଲାଗେ, ମାନେ କ୍ଷୀରରୁ ଦହି ହେବାକୁ ବେଳେବେଳେ 8 ଘଣ୍ଟା ବି ଲାଗିଯାଏ, ଖଟାର ପରିମାଣକୁ ନେଇକି। ତ ସେଇ ଦହି କଥା ମୁଁ କହୁଥିଲି। ସେ ବହୁତ ଥର ମୋତେ କମେଣ୍ଟରେ ପଚାରିଲେଣି, ଇନଷ୍ଟାଗ୍ରାମରେ ବି ବହୁତ କମେଣ୍ଟ ଦେଇଛନ୍ତି, ତ ସେଥିଲାଗି ମୁଁ ଇଏ କରିଦେଲି। ଆଉ ପାପାଲି ତ ବହୁତ ଭାଙ୍ଗି ପଡ଼ିଛି, ଏପର୍ଯ୍ୟନ୍ତ ବି ସେ ଖା ପିଅ କରୁନି, କାନ୍ଦ ହବା କରୁଛି। ଆଉ ଆଜି ବି କଥା ହେଇଥିଲି ତା ସାଙ୍ଗରେ ଖରାବେଳେ ବୋଧେ କଥା ହେଇଥିଲି। ହଁ, ଖରାବେଳେ କଥା ହେଇଥିଲି, ଘଣ୍ଟେ ଖଣ୍ଡେ ଆଜି କଥା ହେଇଛି। ତାର ସ୍କ୍ରିନସଟ୍ ବି ରଖିଛି ମୁଁ, ଦେଖନ୍ତୁ, ଘଣ୍ଟେ କଥା ହେଇଛି। ତା ପାଟି ଯାକ ପୁରା ସବୁ ଫଳି ଯାଇଛି, କିଛି ଖାଉନି। ନ ଖାଇଲାଠୁ ପେଟଟା ଗରମ ହେଇଯାଉଛି। କିନ୍ତୁ ସେ ବିଶ୍ୱାସ କରନ୍ତୁ, ଦିନ ରାତି 24 ଘଣ୍ଟା ଖାଏ। ଆମ ବାପା କହିବେ ଆଉ କରି କରିକି ଥୋଇଦେଲେ ପାପାଲି ଆମର ଧୋଇ ଧୋଇକି ସବୁ ଖାଇକି ସାରିଦେବ। କିନ୍ତୁ ଏବେ ଆମର ଯାହା ତରକାରୀ ପତ୍ର ହେଉଛି, କିଛି ସରୁନି, କିଛି ସେ ଖାଉନି, ବହୁତ ଭାଙ୍ଗି ପଡ଼ିଛି। ଆଉ ଯଦି ତା କୋଳଟା ଶୀଘ୍ର ପୁରି ଉଠିବ, ଭଗବାନ ତାକୁ ଗୋଟେ ପିଲାଟା ଦେଇଦେବେ, ତ ନିଶ୍ଚିନ୍ତ ମାନେ ମୁଁ ଜାଣିଛି ତାର ଖୁସି ଇଏଟା ହେବ ନିଶ୍ଚିନ୍ତ। ଭଗବାନ କେତେ ଚାହିଁବେ କ'ଣ ହେବ। କିନ୍ତୁ ବର୍ତ୍ତମାନ ତ ଆମେ ଚାହୁଁଛୁ ବର୍ଷ ଖଣ୍ଡେ ତାକୁ ରେଷ୍ଟ ଦେବୁ, କାହିଁକିନା ଲଗାତାର 2ଟା କେସ୍ ଏମିତି ହେଇଗଲାଣି। ଆଉ ଆପଣ ଗୋଟେ କେସ୍ ଜାଣିଛନ୍ତି, ଆଉ ଗୋଟେ କେସ୍ କଥା ଜାଣିନାହାନ୍ତି। ଆଉ ଗୋଟେ କେସ୍ରେ ବି ସେ ବହୁତ କଷ୍ଟ ପାଇଛି। ତ ଆଜି ସେ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଫାଷ୍ଟ ପ୍ରେଗନେଣ୍ଟ, ସେ ଯେତେବେଳେ ଫାଷ୍ଟ ପ୍ରେଗନେଣ୍ଟ ହେଇଥିଲା, ଆମେ ମାନେ ବହୁତ ଖୁସି ଥିଲୁ, କାହିଁକିନା ବର୍ଷେ ପରେ ସେ ପ୍ରେଗନେନ୍ସି ପାଇଥିଲା। ତ ଯେତେବେଳେ 5 ଡକ୍ଟର ବି ଦେଖାଉଥିଲା, ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ମୁଁ ଆପଣଙ୍କୁ ଏଇଟା ଫାଷ୍ଟ ପ୍ରେଗନେନ୍ସି କଥା ତାର କହୁଛି, ଯେତେବେଳେ ସିଏ ଡକ୍ଟର 5 ମାସରେ ଦେଖିଲା, ହଁ। ତ ହଁ, ଆମ କଥା ଅଧା ରହିଯାଇଥିଲା, କାରଣ ବୋଉ ଡାକିଲେ ତ ମୁଁ ବସେଇ ଦେଇକି ଆସିଥିଲି ଗ୍ୟାସ୍ରେ, ସେଥିପାଇଁ ଗଲି। ତ ଆମ କଥା ଅଧାରେ ରହିଯାଇଥିଲା। ତ ହଁ, ଯେତେବେଳେ ସେ 5 ମାସରେ ତାକୁ ସବୁ ଠିକ୍ଠାକ୍ ଥିଲା, ତାର ପିଲା ବି ଯେଉଁ 4 ମାସରୁ ପେଟ ଭିତରେ ଯେଉଁ ଫିଲିଙ୍ଗସଟା, ସେ ବି ସେଇଟା ଜାଣିପାରୁଥିଲା। ତାର କିଛି ପ୍ରୋବ୍ଲେମ୍ ନଥିଲା, ବାନ୍ତି ଗନ୍ଧ କିଛି ନଥିଲା। କିନ୍ତୁ ହଁ, ତାର ଫାଷ୍ଟ ଡେଲିଭରି ବେଳେ ବହୁତ ଗ୍ୟାସ୍ ହେଉଥିଲା, ଏତେ ଗ୍ୟାସ୍ ହେଉଥିଲା କୁହନ୍ତୁନି, ପ୍ରବଳ ଗ୍ୟାସ୍ ହେଉଥିଲା। ତାପରେ ଯେତେବେଳେ ସେ ଦେଖିଲା 5 ମାସ, ଡକ୍ଟର ଦେଖିଲା, ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯେତେବେଳେ ସେ ଅଲ୍ଟ୍ରାସାଉଣ୍ଡ କଲା, ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ହିଁ ଖରାପ ବାହାରିଲା। ମାନେ ଅଲ୍ଟ୍ରାସାଉଣ୍ଡରେ ବାହାରିଲା ପେଟ ଭିତରୁ ପିଲାକୁ ଟ୍ୟୁମର୍ ହେଇଯାଇଛି, ମାନେ ତା ମୁଣ୍ଡରେ ଗୋଟେ ଏତେ ବଡ଼ ସାଇଜ୍ର ଟ୍ୟୁମର୍, ଯେଉଁଟାକି ବଢ଼ିବ, ବଢ଼ିକି ଅଲଗା ଆଡ଼କୁ ଗତି କରିବ। ତାପରେ ଯେହେତୁ ସେ 5 ମାସରେ ଏଡ଼େ ବଡ଼ ହେଇଛି, ଆହୁରି ନ ପିଲା 9 ମାସ ଯାଏଁ ପେଟରେ ରହିବ, 10 ମାସ ଯାଏଁ ବି ରହିପାରେ, ତ ବଢ଼ି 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 ଏଡ଼େ ବଡ଼। ଡକ୍ଟର କହିଲା ଆକୁ ମାନେ ଜାଣି ଶୁଣିକି ରଖିକି ବହୁତ ପ୍ରୋବ୍ଲେମ୍ ହେବ। ତ ଡକ୍ଟର କହିଲା କି ନାଇଁ, ଏ ପିଲାକୁ ତୁମକୁ ମାନେ ଇଏ କରିବାକୁ ପଡ଼ିବ, ବୁଝିପାରୁଥିବେ ଆଉ ସେ ୱାର୍ଡ଼ଟା ମୁଁ କହୁନି। ତ ସେ ବହୁତ ମାନେ ମନ ତ ଦୁଃଖ ଲାଗିବ, ଆପଣ ବୁଝିପାରୁଥିବେ। ଯେହେତୁ ଫାଷ୍ଟ ପ୍ରେଗନେନ୍ସିଟା ବହୁତ ଖୁସି ଥିଲା, ସମସ୍ତେ ବି ଖୁସି ଥାଆନ୍ତି ଫାଷ୍ଟ ପ୍ରେଗନେନ୍ସି ସମୟରେ, କାହିଁକିନା ପୁଅ ହଉ ଝିଅ ହଉ ସେ ଗୋଟେ ଅଲଗା ଖୁସି ଥାଏ, ଯାହା ବି ହେଲେ ଚଳିବ। କିନ୍ତୁ ସେକେଣ୍ଡ ପ୍ରେଗନେନ୍ସିଟା ସମସ୍ତଙ୍କୁ ଡର ଥାଏ, କାହିଁକିନା ଯଦି ଯାହାର ଝିଅ ଥାଏ ସେମାନେ ବହୁତ ଡରିକି ଥାଆନ୍ତି, କାହିଁକିନା ସେମାନେ ମୁଁ ଜାଣିଛି କେହି ଉପରେ କହନ୍ତିନି ଯେ ସମସ୍ତେ କହନ୍ତି ହଁ ଆମେ ଝିଅ ଚଳିବ ଯାହା ହେଲା, କିନ୍ତୁ ଯେଉଁମାନଙ୍କର ଝିଅ ଥାଏ ସେଇଟା 100% ଇଏ ସେମାନେ ପୁଅଟିଏ ଖୋଜନ୍ତି ଆଉ ବହୁତ ଠାକୁରଙ୍କୁ ଡାକନ୍ତି। ଯେଉଁମାନଙ୍କର ହେଇଯାଇଥିବ ଖୁସି, ଆଉ ଯେଉଁମାନଙ୍କର ନ ହୁଏ ସେମାନେ ଅନୁଭବ କରନ୍ତି। ଆଉ ଯେଉଁମାନଙ୍କର ପୁଅଟେ ଥାଏ ସେମାନେ ବି ଝିଅଟେ ଖୋଜନ୍ତି ମୋ ଭଳିଆ। ନହେଲା କିଛି ଅସୁବିଧା ନାହିଁ, ଭଗବାନ ଯାହା ଦେଲେ ସେଥିରେ ଖୁସି। ତ ସେମିତି ସେମ୍ ସିଚୁଏସନ୍ ପାପାଲି ଯେହେତୁ ଫାଷ୍ଟ ଡେଲିଭରି ଥିଲା, ସେ ବହୁତ ଖୁସି ଥିଲା, କିନ୍ତୁ ବାଧ୍ୟ ହେଇକି ମନକୁ ମାରିକି, ମାନେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ, ପିଲାଟା ରୋଗିଣା ହେବ, ସାରା ଜୀବନ ପାଇଁ କଷ୍ଟ ପାଇବ, ହୁଏତ ଜନ୍ମ ହଉ ହଉ ବି ତାର ନହେତ। ତ ସେଥିଲାଗି ସେ ଡକ୍ଟରଙ୍କର ସେ ତାକୁ ମେଡ଼ିସିନ ଖାଇକି ସେ ପିଲାକୁ 5 ମାସରେ ନର୍ମାଲରେ ସେ ଡେଲିଭରି କଲା। ଆଉ ବିଶ୍ୱାସ କରିବେନି, ଭଗବାନ ତାକୁ ପୁଅଟିଏ ଦେଇଥିଲେ। ଭଗବାନ ଏତେ ନିଷ୍ଠୁର କ'ଣ ପାଇଁ ହେଲେ? ପ୍ରଥମେ ପୁଅଟେ ଦେଲେ, ମାନେ ଖୁସି ଫ୍ୟାମିଲି, ତାପରେ ଗୋଟେ ଝିଅଟିଏ ଦେଲେ, କିନ୍ତୁ ଦୁଇ ଦୁଇଟା ସନ୍ତାନକୁ ଛଡ଼େଇ ନେଲେ। କିନ୍ତୁ ସେତେବେଳେ ସେ ଦୁଃଖ କରିଥିଲା 8 ଦିନ 10 ଦିନ, କିନ୍ତୁ ତାପରେ ସେ ସେ ଜିନିଷକୁ ଭୁଲି ଯାଇଥିଲା। ସେ ଏବେ ବି କହୁଛି ମୋତେ ସେତେବେଳେ ଯେତେ ଦୁଃଖ ଲାଗେ, ଏଇନା କିନ୍ତୁ ତାକୁ ବହୁତ ଦୁଃଖ ଲାଗେ, ମାନେ ସେ ପୁରା ଭାଙ୍ଗି ପଡ଼ିଛି କହିଲେ ଚଳେ। ମାନେ ଏତେ ଭାଙ୍ଗି ପଡ଼ିଛି, ମୁଁ ତା ସାଙ୍ଗେ ଯେତେବେଳେ ଫୋନ୍ରେ କଥା ହେଉଛି, ମାନେ ସତ କଥା ଯେମିତି ଲାଗୁଛି ଗୋଟେ ଦୁଃଖୀ ନିରୀହ ଲୋକ ସାଙ୍ଗରେ ମୁଁ କଥା ହେଉଛି। ଭଗବାନ ତାକୁ କାହିଁକି ଏତେ କଷ୍ଟ ଦେଲେ? ମୁଁ ତାକୁ ଡାକୁଥିଲି ତୁ ଏଇଠିକି ପଳେଇଆ, କାହିଁକିନା କି ଯାହା ବି ହେଲେ ଏଇଠି ଆସିଲେ ଟିକେ ଛୁଆମାନଙ୍କ ସାଙ୍ଗେ ଗେଲୁ ଗୁଡୁଲୁ ଆଇସା ସବୁ ଅଛନ୍ତି, କିନ୍ତୁ ପୁଅକୁ ଏକୁଟିଆ, କାହିଁକିନା ମୋ ଭାଇ ଏକୁଟିଆ ହେଇଯିବ, ଆଉ ସେଠି କିଏ ମୋର ମା ଅଛି ନା ମୋର ଭଉଣୀ ଅଛି, କେହି ନାହାନ୍ତି। ଆଉ ବାପା ତ ଅଣ୍ଡିରା ଲୋକ, ସକାଳୁ କହନ୍ତିନି ଖରା ଦେଖିଯିବେ ତରା ଦେଖି ଆସିବେ, ତେଣୁକରି ବାପା ଏମିତି କ'ଣ ରାତିରେ ସେ ଏବେ ତ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିଲା ପରେ ଟିକେ ପାପାଲି ସାଙ୍ଗେ କଥା ହେଇଗଲା ପରେ ତା ମନ ପରିବର୍ତ୍ତନ ହେଇଯାଉଛି, ତାକୁ ଟିକେ ଭଲ ବି ଲାଗୁଛି। ଆଉ ପାପାଲି ଯଦି ମୋ ପାଖକୁ ପଳେଇ ଆସିବ ତାକୁ ଏକୁଟିଆ ଲାଗିବ, ସେଥିପାଇଁ ପାପାଲି ମନା କରୁଛି କି ନାଇଁ ମୁଁ ଗଲେ ତମ ଭାଇ ଏକୁଟିଆ ହେଇଯିବ। କିନ୍ତୁ ପୁଅ ଡ୍ୟୁଟି ଗଲା ପରେ ପାପାଲି ଏକୁଟିଆ, କିଛି କାମ ନାହିଁ ଆମ ଘରେ, ଦେଖିବା, ଭାବିଛି କାଲି ଆଡ଼କୁ ତାକୁ ଆଉ ଥରେ କହିବି, ନହେଲେ ଆସ 8 ଦିନ ଖଣ୍ଡେ ରହିକି ଗଲେ ଟିକେ ଏଠି ମୋ ସାଙ୍ଗେ କଥା ହେଲା କି ନାନୀଙ୍କ ସାଙ୍ଗେ କଥା ହେଲା କି ବୋଉଙ୍କ ପାଖରେ ଟିକେ ବସିଲା କି ଗେଲୁ ସାଙ୍ଗେ ଟିକେ ଖେଳିଲା, ତାର ଟାଇମ୍ ପାସ୍ ହେଇଯିବ। ଦେଖିବା, ତାକୁ କହିବି କ'ଣ କହୁଛି। ଆଉ ତ ଦେଖନ୍ତୁ ପାପାଲିକି କେମିତି ସବୁ ଦୁଃଖ ଭଗବାନ ଦେଇଛନ୍ତି। ପ୍ରଥମେ ପୁଅ ଦେଲେ, ଝିଅ ଦେଲେ। ମୁଁ ବି ଯେତେବେଳେ ସେ ପ୍ରେଗନେଣ୍ଟ ଥିଲା, ମୁଁ ଏଇଟା ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆରେ ଏଇଥିପାଇଁ ଜଣେଇ ନଥିଲି। ମୁଁ ଭାବିଲି ଯେତେବେଳେ 7 ମାସ ହେବ ସୋସିଆଲ୍ ମିଡ଼ିଆରେ ଜଣେଇବି ବୋଲି। କିନ୍ତୁ 5 ମାସରୁ ଏଇ ଦୁଃଖଦ ଘଟଣା ଘଟିଗଲା, ମୁଁ ଜଣେଇ ନଥିଲି। କିନ୍ତୁ ବର୍ତ୍ତମାନ ଜଣେଇଲି ଏଇଥିପାଇଁ, କାହିଁକିନା ଆପଣମାନେ ସମସ୍ତେ, ମୁଁ ଜାଣିଛି କାହାର କାହାର ପ୍ରାର୍ଥନା ଭଗବାନ ଶୁଣି ନିଅନ୍ତି। ତେଣୁକରି କାହାର କାହାର ପ୍ରାର୍ଥନା ଆଶୀର୍ବାଦ ରୂପ ନେଇକି ତା ଦେହରେ ପଡ଼ୁ ଆଉ ତା କୋଳ ପୁରି ଉଠୁ। ପୁଅଟେ ହଉ କି ଝିଅଟେ ହଉ, ତାକୁ ଭଗବାନ ଦିଅନ୍ତୁ। ଆମର କିଛି ପୁଅ ସାଙ୍ଗେ ମତଲବ ନାହିଁ, ଆମର ଗୋଟେ କେବଳ ସନ୍ତାନଟିଏ ଦରକାର, ଯେଉଁଥିରେ କି ମୋ ଭାଇ ଭାଉଜ ଖୁସି ହସି ଉଠିବେ, ମାନେ ତାଙ୍କ ଆଖିରେ ହସ ଖେଳିଯିବ। ମୁଁ ସେଇଟା ଚାହୁଁଛି। ଆଉ ସୁସ୍ଥ ଛୁଆଟେ ହଉ, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ମାନେ ଏବେ ନାହିଁ, ଆଗାମୀ ଯେବେ ବି ଭଗବାନ ତା କୋଳକୁ ଛୁଆଟେ ଦେଉଛନ୍ତି, ଗୋଟେ ସୁସ୍ଥ ଛୁଆଟେ ଦିଅନ୍ତୁ, ଏତିକି ସମସ୍ତେ ଆଶୀର୍ବାଦ। ଏଇଥିପାଇଁ ମୁଁ ୟୁଟ୍ୟୁବରେ ଜଣାଉଛି, କାହିଁକିନା ମୁଁ ଜାଣିଛି ୟୁଟ୍ୟୁବରେ ବହୁତ ସାରା ଅଛନ୍ତି ଲୋକ ଯେଉଁମାନେ କି ମୋତେ ଆଉ ମୋ ପୁରା ପରିବାରକୁ ବହୁତ ଭଲ ପାଆନ୍ତି। ମାନେ ଏମିତିକି ମୋ ଶାଶୁଘର ଲୋକମାନଙ୍କୁ ବି ଭଲ ପାଆନ୍ତି, ମୋ ବାପଘର ଲୋକମାନଙ୍କୁ ବି ଭଲ ପାଆନ୍ତି। କାହିଁକିନା ରିଙ୍କିର ଯେତେବେଳେ ଦେହ ଖରାପ ଥିଲା, ଆପଣମାନେ ବହୁତ ପ୍ରାର୍ଥନା କରିଥିଲେ, ବହୁତ ଇଏ କରିଥିଲା। ଦେଖନ୍ତୁ, ଆପଣଙ୍କ ପ୍ରାର୍ଥନା କାମ ବି ଦେଇଥିଲା, ରିଙ୍କି ସୁସ୍ଥ ହୋଇଯାଇଥିଲା। ଏବେ ବି ରିଙ୍କି ସୁସ୍ଥ ଅଛି। ଆଗ ନହେଲେ ସେ ମୋତେ ରିଙ୍କି ତ ଯେମିତି ହେଉଥିଲା, ମୁଁ ଭାବୁଥିଲି ଭଗବାନ ମୋ ଭଉଣୀକୁ ମୋଠୁ ଛଡ଼େଇ ନେବେ। ମାନେ ବହୁତ। କିନ୍ତୁ ଦେଖନ୍ତୁ, ଭଗବାନ ତାକୁ ଆପଣମାନଙ୍କ ଆଶୀର୍ବାଦ, ତେଣୁ ଆପଣମାନେ ସେମିତି ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଭଗବାନ କାହାର ନା କାହାର ଡାକ ଶୁଣିବେ। ମାନେ ତା କୋଳ ଆଉ ଥରେ ପୁରି ଉଠୁ, କିନ୍ତୁ ସୁସ୍ଥ ଛୁଆଟେ ଦିଅନ୍ତୁ, ପୁଅ ହଉ କି ଝିଅ। କାରଣ ଦୁଇ ଦୁଇ ଥର ସେ ଧୋକା ଖାଇସାରିଲାଣି, ଆଉ ଧୋକା ଖାଇଲେ ବଞ୍ଚିବନି, ବଞ୍ଚିବନି ବିଚାରୀଟା, ସତରେ ମରିଯିବ। କିଛି ନା କିଛି ସେ କରିଦେବ, ମୁଁ ଜାଣିଛି ଆଉ ଥରେ ଧୋକା ଖାଇ। କାରଣ ଏଥରକ ତାକୁ ବହୁତ କଷ୍ଟରେ ଆମେ ବୁଝେଇକି ସାହସ ଦେଇଛୁ, ମାନେ ଯେଉଁଥିରେ କି ସେ ସାହସ ବାନ୍ଧିଛି, ସମସ୍ତଙ୍କ ସାହସରେ ସେ ଇଏ ହେଇକି ରହିଛି। ତାପରେ ଆମେ ଆର ବିଭିନ୍ନ ପ୍ରତିକାର ବି ଭାବିଛୁ, ମାନେ ଯିବୁ, ପଚରା ଉଚରା କରିବୁ କ'ଣ ପାଇଁ ଏମିତି ହେଉଛି, ସେସବୁ ରଖାହେଇଛି। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ମୁଁ କହିଲି ନାଇଁ, ଆମେ ଯେହେତୁ ଆମର ଶ୍ରାବଣ ମାସରେ ଏଇ ଘଟଣା ଘଟିଲା, ତେଣୁକରି ଆମେ ଟିକେ ଚୁପ୍ ରହିଯାଇଛୁ। ଯାହା ବି ହଉ, ଭାଦ୍ରବ ମାସରୁ ଆମେ ଗୋଟେ ଜାଗାକୁ ଯିବାର ଅଛି। ତାପରେ ଡକ୍ଟର ବି ଦେଖେଇବୁ, କିନ୍ତୁ ଏବେ ନାହିଁ, 3 ମାସ ପରେ ଡକ୍ଟର ଦେଖେଇବୁ। କାହିଁକିନା ତାର ଏଇ ଇନସିଡେଣ୍ଟଟା ତାର ଅଗଷ୍ଟରେ ହେଲା, ତ August, September, October, October last ୟା ନଭେମ୍ବର ଫାଷ୍ଟ ବେଳକୁ ସେ ଡକ୍ଟର ଦେଖେଇବ। ଆଉ ଏଥର ଗୋଟେ ଆମେ ଭଲ ଗାଇନିଂ ଡକ୍ଟର ଦେଖେଇବୁ, କାହିଁକିନା ଏଥରକ ଗାଇନିଂ ଡକ୍ଟର ଯୋଗୁଁ ବି ପ୍ରୋବ୍ଲେମ୍, କାହିଁକିନା ସେ ଗାଇନିଂ ଡକ୍ଟରକୁ ନ ଦେଖେଇ ଗାଇନିଂ ସର୍ଜନକୁ ଦେଖାଉଥିଲା, ଯେଉଁଟାକି ଆକ୍ଚୁଆଲି ଆମକୁ ଗାଇନିଂ ମେଡ଼ିସିନରେ ଦେଖାଇବା କଥା, ଯେଉଁଟାକି ସର୍ଜନ ଦେଖିଲା। ସେଇଟା ସବୁ ପ୍ରକାର ଭୁଲ ହେଲା, ଖାଲି ଯେ ଏଇ ଯୋଗୁଁ ନୁହଁ, ବହୁତ କିଛି। ଆଉ ତେଣୁକରି ଆପଣଙ୍କର ଯେଉଁ ବହୁତ ସାରା କମେଣ୍ଟ ଅଛି, ମୁଁ ନିଶ୍ଚିନ୍ତ ସେ କମେଣ୍ଟ ବାଲା ଭିଡ଼ିଓ ବହୁତ ଶୀଘ୍ର ଆଣୁଛି। ଫୋନ୍ ହାତକୁ ଆସିଲେ ସବୁ କମେଣ୍ଟରେ ଆପଣମାନଙ୍କର ଗୋଟେ ଗୋଟେ ଆନ୍ସର୍ ଦେବି। କିନ୍ତୁ ପାପାଲିର ଫାର୍ଷ୍ଟ ଡେଲିଭରିରେ ଏଇଆ ହେଇଥିଲା, କାହିଁକିନା ଜଣେ ମୋତେ ପଚାରିଥିଲେ, ମୁଁ ତ ଟିକେ କହିଲି। ଆଉ ଏଇଥିପାଇଁ କହିଲି ଯେ ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ। ଦୁଇ ଦୁଇ ଥର ଧୋକା ଖାଇସାରିଲାଣି, ଆଉ ଧୋକା ନ ଖାଉ। ଭଗବାନ କାହିଁକି ଏମିତି କରନ୍ତି କେଜାଣି? ମାନେ ବେଳେବେଳେ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ। ମାନେ ଯିଏ ଚାହୁଁନଥିବ ଭଗବାନ ତାକୁ ଦେଇଦେବେ, ଯିଏ ଚାହୁଁଥିବେ ତାକୁ ଦେଉନଥିବେ, ତାଠୁ ଛଡ଼େଇ ନେବେ। ଆଉ ଏବେ ତ ପିଲା ଛୁଆ ପ୍ରୋବ୍ଲେମ୍ ଗୋଟେ ଏମିତି ହେଇଯାଇଛି, ଯାହାର ହେଇଯାଉଛି ହେଇଯାଉଛି, ଯାହାର ନ ହେଉଛି ତାର ବିଲକୁଲ ବି ହେଉନି। ମାନେ ଟେନସନ୍ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ଏମିତି ଚାଲିଛି। ଆଉ ଚାଲନ୍ତୁ, ମୁଁ ଆଜି ତ ଛୋଟିଆ, ମାନେ ସକାଳୁ ଏପର୍ଯ୍ୟନ୍ତ ମାତ୍ର ଗୋଟେ 3 ମିନିଟ୍ର ଭ୍ଲଗ୍ ହେଇଥିଲା। ସେଥିଲାଗି ମୁଁ କହିଲି କି ନାଇଁ, ଆପଣଙ୍କ ସହିତ କିଛି କଥା ସେୟାର କରି ମନଟା ହାଲକା କରିଦେବି। ଆଉ ମୁଁ କାଲିଠୁ ଚେଷ୍ଟା କରିବି, ମାନେ ମୁଁ ଯେମିତି ରେଗୁଲାର ଭ୍ଲଗ୍ ବନାଏ ସେମିତି ଭ୍ଲଗ୍ ବନେଇବି, କାହିଁକିନା ମୋତେ ବି ମୋ ମନଟାକୁ ପରିବର୍ତ୍ତନ କରିବାର ଅଛି। କାହିଁକିନା ମୁଁ ମାନେ ଏଇ ଯେଉଁ ମାଇଣ୍ଡରେ ଡିପ୍ରେସନରେ ରହିଲି, ଆକ୍ଚୁଆଲି ମୋ ଗୁଡୁଲୁ ପୁରା ଠକୁଛି। ମାନେ ବହୁତ କିଛି ଘଟଣା ଭିତରେ ଘଟିଯାଇଛି ଗୁଡୁଲୁ ସାଙ୍ଗରେ। ଗୁଡୁଲୁ ବହୁତ ମାଡ଼ ଖାଇଛି ସଣ୍ଡେ ଦିନ, କାହିଁକିନା ମୁଁ ଯେହେତୁ ତା ପ୍ରତି ଟିକେ ଇଏ ହେଲିନି, ଯତ୍ନବାନ ହେଲିନି। ସେ ଭାବିଲା ମମି ତ ଯତ୍ନ, ଟ୍ୟୁସନ୍ ପାଠ କଲାନି, 9ଟାରୁ ଆସି ଟିଭି ଦେଖିଲା, ସାର୍କୁ ଠକିଲା, ମିଛ ସତ କହିଲା, ପାଠ କଲାନି, ଯେଉଁଟାରେ କି ସେ ପ୍ରୋବ୍ଲେମ୍ ହେଲା। ତାପରେ ତେଣୁକରି ମୋତେ ବି ଇଏ, କାହିଁକିନା ଡିପ୍ରେସନ୍ ବାହାରିବାକୁ ପଡ଼ିବ, କାହିଁକିନା ମୋ ଛୁଆକୁ ସଂସାରକୁ ବି ଦେଖିବାକୁ ପଡ଼ିବ। ସେଥିଲାଗି ମୁଁ ଭ୍ଲଗ୍ କାଲିଠୁ ଭାବିଛି କଣ୍ଟିନ୍ୟୁ ଯେମିତି କରୁଥିଲି ସେମିତି କରିବି, କାହିଁକିନା ସେଇଟା ଗୋଟେ କଲେ ମୋ ମାଇଣ୍ଡଟା ନିଶ୍ଚିନ୍ତ ଡାଇଭର୍ଟ ରହିବ। ନହେଲେ ଖାଲି ଏକୁଟିଆ ବସିଲେ ହେଲା, ମାଇଣ୍ଡରେ ସେଇ କଥା ପଶିବ। ତାକୁ ତ ଭୁଲିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ସୋମବାରକୁ ସୋମବାର ଆଜି 8 ଦିନ ହେଇଗଲା। ଭଗବାନ ସୋମବାର ଦେଇଥିଲେ, ସୋମବାର ହିଁ ନେଲେ। ଯେ ଆଜି ସେ ଥାନ୍ତା, ଆଜି 15 ଦିନର ହେଇଥାନ୍ତା। ଆଉ ଡକ୍ଟର କହିଥିଲେ 15 ଦିନର ହେଇଗଲେ ସେମାନେ କହିଥାନ୍ତେ। ଛାଡ଼, 15 ଦିନ ତ ହେବାକୁ ବି ଯୋଗ ଗଲାଣି। ତ ଚାଲନ୍ତୁ, ଆଉ ବହୁତ ସାରା ତ ଆପଣମାନଙ୍କ ସାଙ୍ଗେ ଗପିଦେଲି। ଆଉ ଯାହା ବି କମେଣ୍ଟ ଅଛି, ମୁଁ କମେଣ୍ଟର ଭ୍ଲଗ୍ ବହୁତ ଶୀଘ୍ର ଆଣୁଛି। ସବୁ କମେଣ୍ଟର ଗୋଟିଏ ଗୋଟିଏ ମୁଁ ଉତ୍ତର ଦେବି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ଭ୍ଲଗ୍ରେ। Bye bye, love you all. ଏମିତି ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦେଉଥାନ୍ତୁ। ଦୁଃଖରେ ବି ଠିଆ ହୁଅନ୍ତୁ, ସୁଖରେ ବି ଠିଆ ହେଉଥାନ୍ତୁ।